ମନ୍ନତ ନୁହେଁ, ଶାହରୁଖ ନନ୍ଦନ ଆର୍ୟନଙ୍କର ନୂଆ ଠିକଣା ହେଉଛି Arthur Road jail. Star kid Aryan ଖାନଙ୍କ ପାଇଁ ଅଡୁଆ ବଢ଼ିଛି, କାରଣ ଖାରଜ ହୋଇଯାଇଛି ଆର୍ୟନଙ୍କର ଜାମିନ ଆବେଦନ। ଜାମିନ ଆବେଦନ ଖାରଜ ହେବା ପରେ ଆର୍ଥର ରୋଡ୍ ଜେଲ୍ ତାଙ୍କର ନୂଆ ଠିକଣା ପାଲଟିଛି। ଏ ମାମଲାରେ ଏନ୍ସିବି ଆହୁରି ଅଧିକ ଖୋଳତାଡ଼ ଜାରି ରଖିଥିବା ବେଳେ ଆର୍ୟନ ବେଲ୍ରେ ଗଲେ କାଳେ ଦେଶ ଛାଡ଼ି ପଳାଇବାର ଏବଂ ପ୍ରମାଣ ନଷ୍ଟ କରିବାର ଉଦ୍ୟମର ଆଶଙ୍କା ଥିବା ଏନ୍ସିବି ପକ୍ଷରୁ କୋର୍ଟରେ ଶୁଣାଣି ବେଳେ ଯୁକ୍ତି ରଖାଯାଇଥିଲା।
ନୋହିଲା ମନ୍ନତ ବାହୁଡ଼ା, ଭାଗ୍ୟରେ ଲେଖା ଅଛି ଜେଲର ଚାରିକାନ୍ଥ। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ଷ୍ଟାର କିଡ୍ ଆର୍ୟନ ଖାନଙ୍କର ଅଡୁଆ ବଢ଼ିବାରେ ଲାଗିଛି। ଜାମିନ ଆବେଦନ ଖାରଜ ହେବା ପରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କର ପୁଅ ଆର୍ୟନକୁ ଆର୍ଥର ରୋଡ ଜେଲକୁ ପଠାଇ ଦିଆଯାଇଛି। କେବଳ ଆର୍ୟନ ନୁହନ୍ତି, ତାଙ୍କର ବନ୍ଧୁ ଅରବାଜ ସେଠ ମର୍ଚାଣ୍ଟ ଓ ମୁନମୁନ ଧାମେଚାଙ୍କର ଜାମିନ ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି ମୁମ୍ବାଇ ଏସ୍ପ୍ଲାନେଡ୍ ମାଜିଷ୍ଟ୍ରେଟ୍ କୋର୍ଟ। ଆର୍ୟନଙ୍କ ପକ୍ଷରୁ ମାମଲା ଲଢୁଥିବା ଓକିଲ ସତୀଶ ମାନସିନ୍ଧେ କୋର୍ଟରେ ଶୁଣାଣି ବେଳେ ଯୁକ୍ତି ବାଢ଼ିଥିଲେ ଯେ ଆର୍ୟନଙ୍କ ବିରୋଧରେ ଆସିଥିବା ଅଭିଯୋଗର ଏଯାଏଁ କୌଣସି ପ୍ରମାଣ ମିଳିନି କି ଏନ୍ସିବି ମଧ୍ୟ ରିମାଣ୍ଡରେ ନେଇ କୌଣସି ତଥ୍ୟ ହାସଲ କରିପାରିନି। ତାଙ୍କୁ ଜାମିନ ଦିଆଗଲେ ମଧ୍ୟ ସେ ଦେଶ ଛାଡ଼ି ଯିବେ ନାହିଁ କି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିବେ ନାହିଁ ବୋଲି କହିଥିଲେ। ତେବେ ଏନ୍ସିବି ପକ୍ଷରୁ ଏହାକୁ ଦୃଢ଼ ବିରୋଧ କରାଯାଇଥିଲା ଏବଂ ସେ ଜଣେ ପ୍ରତିଷ୍ଠିତ ପରିବାରର ହୋଇଥିବାରୁ ପ୍ରମାଣ ନଷ୍ଟ ହେବାର ଯଥେଷ୍ଟ ଆଶଙ୍କା ରହିଛି ଏବଂ ତାଙ୍କୁ ବେଲ୍ ମିଳିବା ଆଇନ ସମ୍ମତ ନୁହେଁ ବୋଲି ଦର୍ଶାଯାଇଥିଲା।
कोर्ट ने यही ऑर्डर इशू किया है कि ये जो एप्लीकेशन उन्होंने अभी हम लोग ने बेल एप्लीकेशन डाला था, वो बेल एप्लीकेशन मेंटेनेबल नहीं है। वो बेल एप्लीकेशन मेंटेनेबल नहीं है, इसका मतलब ये है कि ये कोर्ट को बेल पे सुनवाई करने का अधिकार नहीं है। वो अभी सेशंस कोर्ट के पास जो मैटर कमिट किया है ये पूरा मैटर, तो वो सिर्फ सेशंस कोर्ट के पास अधिकार है ये मैटर को सुनने का। इस वजह से उन्होंने वो bail application only on the maintainability ground हमारा बेल एप्लीकेशन रिजेक्ट कर दिया है।
ଆର୍ୟନଙ୍କ ଜାମିନ ଆବେଦନ ଶୁଣାଣି ତାରିଖ ଥିବାରୁ ଆଜି ଶାହରୁଖଙ୍କ ବାସଭବନ ମନ୍ନତ ଆଗରେ ସମର୍ଥକଙ୍କ ଭିଡ଼ ଜମିଥିଲା। ତେବେ ଆର୍ୟନଙ୍କ ଭାଗ୍ୟରେ ଏତେ ଶୀଘ୍ର ମନ୍ନତ ଫେରିବା ଲେଖା ନାହିଁ ବୋଲି ସ୍ପଷ୍ଟ ହୋଇଛି। ଗିରଫ ଅଭିଯୁକ୍ତମାନେ ଜେଲ୍ ଯିବା ପରେ 3ରୁ 5 ଦିନ କ୍ୱାରେଣ୍ଟିନ୍ରେ ରହିବେ ବୋଲି ଆର୍ଥର ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି। ତେବେ ଆର୍ୟନଙ୍କୁ ତାଙ୍କ ପରିବାର ଜେଲ୍ରେ ଭେଟିପାରିବେ ବୋଲି କୋର୍ଟ ଅନୁମତି ଦେଇଛନ୍ତି। ଆର୍ୟନଙ୍କ ଜାମିନ ପାଇଁ ତାଙ୍କର ଓକିଲ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ସୂଚନା ମିଳିଛି।
हमारा प्लान ऑफ एक्शन यही होगा कि हम लोग सेशंस कोर्ट मूव करेंगे। हम लोग जितना जल्दी ऑर्डर अपलोड होता है, अगले दिन या उसके अगले दिन हम लोग सेशंस कोर्ट में हमारा बेल एप्लीकेशन डालेंगे और वहाँ पे हम लोग यही हमारे पॉइंट्स आर्ग्यू करेंगे कि हमारे खिलाफ कोई भी एविडेंस नहीं है जो हमें बाकी लोगों से कनेक्ट करता है, जिसकी वजह से हमें बेल दी जाए।
ପୂର୍ବରୁ ଏହି ମାମଲାରେ ମୋଟ 18 ଜଣ ଗିରଫ ହୋଇଥିବା ବେଳେ 8 ଜଣଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତ ପଠାଯାଇଛି। ଏହି 8 ଜଣଙ୍କ ମଧ୍ୟରୁ ପୁରୁଷ କଏଦୀଙ୍କୁ ଆର୍ଥର ରୋଡ ଜେଲ୍ ଏବଂ ମହିଳା କଏଦୀଙ୍କୁ ବାଇକୁଲା ଜେଲ୍ରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।